ତେବେ ବର୍ତ୍ତମାନ ଯୋଉ ଭୁବନେଶ୍ଵରରେ ଚାଲିଛି ଏଇ ସବୁ କାର୍ଯ୍ୟକ୍ରମ, ଆପଣ ଜାଣିପାରୁଥିବେ ଟ୍ରେଡ଼ ଫେୟାର, ବାତ୍ୟା ଆସୁଛି, ତା ଭିତରେ ବ୍ୟବସାୟୀ ମାନେ ମଧ୍ୟ ଛଟପଟ ହେଲେଣି, କେମିତି କଣ କରିକି ଭଲ ଦି ପଇସା ବେପାର କରିକି ଯିବା, କାହିଁକି ନା 22 ତାରିଖରୁ ପ୍ରବଳ ବର୍ଷା ଚେତା ହେଇଯିବ। ଏ ଯୋଉ ଶୁଖିଲା ଜାଗା ଗୁଡ଼ା ଦେଖୁଛ, ସବୁ ବର୍ଷାରୁ ଓଦା ହେଇଯିବ। ସେ ଯାହା ବି ହଉ, ସେମାନେ ଯୋଉ ଲକ୍ଷ୍ୟ ନେଇକି ଆସିଛନ୍ତି, କିଛି ସେଲିଂ ହେଇଯାଉ। ଆସୁ ଆସୁ ଦେଖିବାକୁ ମିଳିଲା ବଗେଟ ଏଠି ବୁଲା ବୁଲା ବୁଲା। ଆଚ୍ଛା, ଇଏ କନ୍ନଡ଼ର ମୈସୂରର ସବୁ ଆଇଟମ ଗୁଡାକ। ହଁ, ଇଏ ସବୁ ନ୍ୟାଚୁରାଲ ହର୍ବାଲ ଅଗରବତୀ। ଏଗୁଡ଼ା ଯଦି
ये 50 में दो है, 100 में पांच पैकेट है।
ହେଲା, 100 ଟଙ୍କାରେ ପାଞ୍ଚ ପ୍ୟାକେଟ। ଏମିତିକା ଆକୁ କିଛି ନାହିଁ, ଘରେ ଖଣ୍ଡେ ଲେଖା ଥୋଇଦବ, ଗଲା, ବାସ୍ନା ତ ହବ, କମ୍ପିବ। ଆଉ ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ କେତେ ଭେରାଇଟି ଏଗୁଡ଼ା ସବୁ ଦେଖ।
लिली है, केसर, अलग अलग।
ଚନ୍ଦନ, କସ୍ତୁରୀ, ଲିଲି, ଯେତେ ସବୁ ନାଁ ଅଛି, ହଁ, ସବୁ।
चंदन फेस पैक, सैंडल पाउडर, हर्बल अगरबत्ती।
ଯାହା କିଛି ସବୁ ଏଇଠି ପାଇପାରିବ ଯଦି ଟ୍ରେଡ୍ ଫେୟାରକୁ ଆସିବ ଭୁବନେଶ୍ୱର। କିନ୍ତୁ ବାତ୍ୟା ପୂର୍ବରୁ ପଳେଇ ଆସ ରେ, ନହେଲେ ଗଲା ସବୁ ସଂସାର ଉଚ୍ଛନ୍ନ ହେଇଯିବ। 22 ତାରିଖରୁ ବର୍ଷା, 23 ତାରିଖ ହବ, 24, 25, 26, 28 ତାରିଖ ଶେଷ। ଲାଷ୍ଟ ଯଦି ଗୋଟେ ଦି ଦିନ ହବ। ଭାଇ, କୋଉଠୁ ଆସିଛ?
मैसूर, कर्नाटका सर।
କନ୍ନଡ଼?
कर्नाटक, मैसूर।
କର୍ଣ୍ଣାଟକ। ଆଚ୍ଛା, ये କର୍ଣ୍ଣାଟକରୁ ବାବା ଆସିଛନ୍ତି। ଆଚ୍ଛା, ये सब लोग जो आइटम है, मतलब खुद बनाते हैं या फिर?
हमारा खुद का मैन्युफैक्चरिंग है सर।
खुद का manufacturing। ନିଜର ସବୁ ତିଆରି ଜିନିଷ ଗୁଡିକ ଦେଖ, ଦେଖ କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି। ହଁ, ଏପଟକୁ ଆସ, ସେପଟକୁ ଆସ, ସବୁ ଟିକେ ଟିକେ ଦେଖିବା। ଏରେ ନଟୁ ବି ଅଛି। ଇଏ ହେଲା କର୍ଣ୍ଣାଟକିଆ ନଟୁ। ଏ ନଟୁ ହଉଛି କର୍ଣ୍ଣାଟକର ନଟୁ। ଆକୁ ଖେଳିବା ପାଇଁ କି ଆର ସବୁ ଭେରାଇଟି ଭେରାଇଟି ସିଷ୍ଟମ ଅଛି। ଆମେ ଅବଶ୍ୟ ଜାଣିନେ ତାର କେମିତି କଣ ଅଛି, ତଥାପି ଦେଖିଲେ ଜଣା ପଡିବ। ଏଠି ଦେଖିବା। ଆଚ୍ଛା।
ओनली पूजा के लिए।
ଏଇ ସୂତା ଖୋଲିଦବ, ଆରି ସହ ମାରିକି ଛାଡିଦବ।
सब कर सकते।
ଯେତେବେଳେ ଛାଡିଦବ, ଇଏ ନଟୁ ନଙ୍ଗା ବୁଲିବ। ଇଏ ବି ଗୋଟେ ଅଛି। ଆର ଆବାଜଟା ମାନେ ଖତରନାକ ଆବାଜ, ବୁଝିପାରୁଛ? କାନ କଣା ହେଇଯିବ। ଯୋଉ ଆମର ଯୋଉ ବର୍ଷା ହେଲେ ପୋକ ଗୁଡା କେଟର କେଟର କେଟର, ମାନେ ବେଙ୍ଗ ଗୁଡା ବୋବାନ୍ତି, ଏଇ ଧରଣର ତ ଆବାଜ। ଆଉ ଦେଖ, ଏଠି କାଠର ସବୁ ଜିନିଷ ତିଆରି କରାଯାଇଛି, କେତେ ସୁନ୍ଦର ସବୁ ଅଛି।
जो सामान किसी हाथ पर उठाएगा।
ହଁ, ପୁଲିଂ ଜୋକର, ମାନେ ଆକୁ ଟାଣିଦବ, ଗଲା, ହାତ ଗୋଡ ଉଠେଇବ। ଆଉ କଣ? ଛୋଟ ଛୁଆଙ୍କ ପାଇଁ ଖେଳିବା ପାଇଁ ବଢିଆ ବଢିଆ ଜିନିଷ ଅଛି। ତା ସହିତ କେତେ ବଢିଆ ବଢିଆ ଚାବିରିଙ୍ଗ ଗୁଡିକ ଅଛି, ଦେଖିପାରୁଥିବେ। ଯୋଉମାନେ ଗାଡିରେ ଭଲ ଭଲ ଚାବିରିଙ୍ଗ ଲଗେଇବା ପାଇଁ ଇଚ୍ଛୁକ।
लॉकिंग कलर है, 2 साल 3 साल भी कलर नहीं छोड़ेगा।
2-3 ବର୍ଷ ପର୍ଯ୍ୟନ୍ତ ରଙ୍ଗ କୁଆଡେ ଯିବନି, ଗୋଟିଏ ଜାଗାରେ ରହିବ। ଦେଖିପାରୁଥିବ, ଏଠି କଣ ହୁଇସିଲ ଭଳିଆ ଅଛି ଗୋଟେ। ବଢିଆ ବଢିଆ ସିଷ୍ଟମ ସବୁ ଅଛି, ଆଇଟମ ଅଛି। ଭାଇଙ୍କୁ ଦେଖିଦେଲ, ଯଦି ଆସୁଛ ତେବେ ନିହାତି ଆସ, ନେଇକି ଯାଅ। ଆଉ ଏପଟେ ତ ସବୁ ଲୁଗା ଗୁଡାକ ଆପଣ ଜାଣିପାରୁଥିବେ, ଲୁଗା ଦୋକାନ। ମତେ ଦେଖାଅନି, ମତେ ଦେଖେଇଲେ କଣ ହବ? ବେଶୀ ଜିନିଷ ଗୁଡାକ ଦେଖାଅ। ଭାଇଙ୍କର ଲୁଗା ଚାଲିଛି କାରବାର। ତ ଲୁଗା ଦୋକାନ ଏଠି ଜାରାଖରା ହେଇକି ଭର୍ତ୍ତି ହେଇକି ଅଛି। ଏପଟ ସେପଟ ପୁରା ଭର୍ତ୍ତି ହେଇଯାଇଛି, କାହିଁକି ନା ଏଠି ଚାଲିଛି ଯୋଉ ଟ୍ରେଡ ଫେୟାର। ବିଭିନ୍ନ ରାଜ୍ୟରୁ ବ୍ୟବସାୟୀ ମାନେ ସବୁ ଆସିଛନ୍ତି, ନିଜର ଲୋକାଲ ପ୍ରଡକ୍ଟ ଗୁଡ଼ିକ ବିଭିନ୍ନ ରାଜ୍ୟର ଏଇ ଜାଗାରେ ପ୍ରଦର୍ଶିତ କରୁଛନ୍ତି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଟ୍ରେଡ ଫେୟାରରେ ସବୁ ଜିନିଷ ଗୁଡା। ସେଠି କପଡ଼ା ପୁରା ଗାଜି ଗାଜିକିରି ଅଛି, ବିଭିନ୍ନ ରାଜ୍ୟର ଭଲ ଭଲ କପଡ଼ା, ଯୋଉ କପଡ଼ା ଗୁଡ଼ିକ ଲୋକମାନଙ୍କ ପାଇଁ କି ନିହାତି। ବିଭିନ୍ନ ରାଜ୍ୟରେ ଯେତେବେଳେ ଆସୁଛନ୍ତି ଟ୍ରେଡ ଫେୟାରକୁ, ଆପଣମାନେ ମଧ୍ୟ ଆସିବେ, ନିଜ ମନପସନ୍ଦର ବାଛିକି ନେଇକି ଯାଇପାରିବେ। ଖାଲି ଦେଖନ୍ତୁ, ଏଠି ଆସାମର ଜିନିଷ ଅଛି। ସବୁ ରାଜ୍ୟର ବ୍ୟବସାୟୀ ମାନେ ଆସିଛନ୍ତି, କାହିଁକି ନା ଏଠି ଚାଲିଛି ଟ୍ରେଡ ଫେୟାର ଭୁବନେଶ୍ୱରରେ। ଆଉ ଭଲ ସୁନ୍ଦର ଡ୍ରେସ୍ କପଡ଼ା। ଆଉ ମନ ଭିତରେ ବହୁତ ଆଶା ମଧ୍ୟ ଅଛି ଟିକେ, ଯଦିଓ ଭିଡ଼ ଟିକେ କମ ଅଛି, ଦିନେ ଦୁଇ ଦିନ ଭିତରେ ଭିଡ଼ ଜମିବ। ତେବେ ଆମେ ଆଗକୁ ଯିବା, ଆଉ କିଛି ଦେଖିବା। ଏସବୁ ଭଲ ଭଲ ଡ୍ରେସ୍ କପଡ଼ା ଗୁଡ଼ିକ ଆପଣ ଦେଖିପାରୁଥିବେ। ଲୋକ ନଥିବାରୁ ଭାଇ ଆମର ଫୋନରେ ଗପୁଛନ୍ତି। ଲୋକ ଯଦି ଭିଡ଼ ହେଇଯିବେ, ସେ ଆଉ ଥୋଡ଼ି ନା ଗପିବେ। ତେବେ ଏଇଠି ଗୋଟିଏ ଜାଗାକୁ ଆସିଥିଲେ, ଗୋଟେ ବ୍ଲକରେ କେବଳ କପଡ଼ା ହିଁ ଭର୍ତ୍ତି ଥିଲା। କପଡ଼ାର କାର୍ଯ୍ୟକ୍ରମ ସରିଗଲା, ତେବେ ପରବର୍ତ୍ତୀ ବ୍ଲକକୁ ଯିବା।